କେନ୍ଦ୍ରାପଡ଼ାରେ ଏବେ କିଏ ଜିତିବ, ବଗ ନା ଗଧ? ବଗ ଗଧର ଚର୍ଚ୍ଚା ଭିତରେ ଯେମିତି ଅନୁଭବ ମହାନ୍ତି ନାହାନ୍ତି, ସେମିତି ଶଶୀ ମଧ୍ୟ ନାହାନ୍ତି। କାରଣ ଶଶିଭୂଷଣ ବିଜେଡ଼ିର ଇମ୍ପୋର୍ଟେଡ୍ ନେତା। ଥୋପା ହେଇଥିବା ଏଭଳି ଇମ୍ପୋର୍ଟେଡ୍ ନେତାଙ୍କୁ ଲୋକେ ଗ୍ରହଣ କରିବେ କି, ଏ ପ୍ରଶ୍ନ ଲୋକଙ୍କ ଭିତରେ ଅଛି। ଅନ୍ୟପଟେ ଲଗାତାର ଦୁଇଥର ହାରିଥିଲେ ମଧ୍ୟ ମାଟିର ପୁଅ ଗଣେଶ୍ୱର ବେହେରା ସିମ୍ପାଥି ଲହର ଭିତରେ ଅଛନ୍ତି। ରାଜନୀତିରେ ସିମ୍ପାଥି ଲହର କାମ କରେ, ଏକଥା ଆମେ ସମସ୍ତେ ଭଲ ଭାବେ ଜାଣିଛେ। ଆଉ ସେଇଥିପାଇଁ ବଗ ଆଉ ଗଧ ଚର୍ଚ୍ଚାର ଦୁଇଟି ଯାକରେ ଗଣେଶ୍ୱର ଅଛନ୍ତି। ଆଉ ସେପଟେ ଇମ୍ପୋର୍ଟେଡ୍ ନେତାର ଟ୍ୟାଗ୍ ଶଶିଭୂଷଣଙ୍କ ପାଇଁ ଅଡ଼ୁଆ ହେବା ଭଳି ମନେ ହେଉଛି।
ବରେ ବୈଜୟନ୍ତ, ଗରେ ଗଣେଶ୍ୱର, ଗରେ ଗଣେଶ୍ୱର, ଧରେ ଧରଣୀଧର। କେନ୍ଦ୍ରାପଡ଼ାରେ ବଗ ଗଧକୁ ନେଇ ଆଲୋଚନା ଚାଲିଛି। ଭୋଟର ବଗ ଗଧ ଉପରେ ବାଜି ଲଗାଇବା ଆରମ୍ଭ କରିଦେଇଛନ୍ତି। ସେତେବେଳେ ଏହି ଚର୍ଚ୍ଚା ଭିତରକୁ କେନ୍ଦ୍ରାପଡ଼ା ବିଧାନସଭା ଆସନ ଅଟୋମେଟିକାଲି ପଶି ଆସୁଛି। କିନ୍ତୁ ଏହି ବଗ ଗଧ ଲଢ଼େଇରେ ହଜିଯାଇଛନ୍ତି କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା। ସେ ଜଣେ ବଡ଼ ନେତା, ଇମ୍ପୋର୍ଟେଡ୍ ନେତା। ତେବେ ଏଠାରେ ଶଶିଭୂଷଣଙ୍କର କେନ୍ଦ୍ରାପଡ଼ାରେ ପ୍ରବେଶ ଅନେକଙ୍କୁ ତଟସ୍ଥ କରିଛି। ଶଶିଭୂଷଣ କାହିଁକି କେମିତି ଆସିଲେ ଏକଥା ଲୋକେ ବୁଝିବା ଆଗରୁ ତାଙ୍କର ନାମାଙ୍କନ ରାଲି ଆରମ୍ଭ ହୋଇଯାଇଥିଲା। ଭୁବନେଶ୍ୱରରୁ ଇମ୍ପୋର୍ଟେଡ୍ ହୋଇଥିବା ବିଜେଡିର ନେତାଙ୍କୁ ଲୋକେ ଗ୍ରହଣ କରିବା ପୂର୍ବରୁ ଦଳୀୟ କନ୍ଦଳ ଆରମ୍ଭ ହୋଇଯାଇଥିଲା। ଥୋପା ଯାଇଥିବା ନେତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକ। ପାର୍ଟି ସୁପ୍ରିମୋଙ୍କ ଚାପରେ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ନାମାଙ୍କନ ଭରି ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଶଶୀ। କେନ୍ଦ୍ରାପଡ଼ା ଶଶିଭୂଷଣଙ୍କର ଶ୍ୱଶୁର ଘର, କିନ୍ତୁ କେନ୍ଦ୍ରାପଡ଼ାବାସୀ କେବେ ତାଙ୍କୁ ଶ୍ୱଶୁର ଘରେ କିମ୍ବା ଶ୍ୱଶୁର ଘର ଗାଁରେ ଦେଖିନାହାନ୍ତି। ଲୋକେ କହୁଛନ୍ତି ସାଂସଦ, ବିଧାୟକ, ମନ୍ତ୍ରୀ ହେବା ସତ୍ତ୍ୱେ ଶଶିଭୂଷଣ ନିଜ ଶ୍ୱଶୁର ଘର ଗାଁ କେନ୍ଦ୍ରାପଡ଼ା ପାଇଁ କୌଣସି ଆଖିଦୃଶିଆ କାମ କରିନାହାନ୍ତି। ଏବେ କିନ୍ତୁ ଶ୍ୱଶୁର ଘର ନାଁ ନେଇ ମଇଦାନକୁ ଓହ୍ଲାଇଛନ୍ତି ଶଶିଭୂଷଣ। ଶଶିଭୂଷଣଙ୍କ ପାଇଁ ଦଳୀୟ କର୍ମୀ ଏବେ ଚିନ୍ତାର କାରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ାରେ ସେ ମଧ୍ୟ କାହାକୁ ବିଶ୍ୱାସରେ ନେଇପାରୁନାହାନ୍ତି। ନିର୍ବାଚନୀ ଖର୍ଚ୍ଚ ବାର୍ଚ୍ଚ କାହା ହାତରେ ଦେବେ ସେ ନେଇ ଶଶୀଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଗଲାଣି। କେନ୍ଦ୍ରାପଡ଼ା ଲ କଲେଜ ଛକରେ ଥିବା ଶଶୀଙ୍କର ନିର୍ବାଚନୀ କାର୍ଯ୍ୟାଳୟରେ ଦିନ ରାତି କର୍ମୀଙ୍କର ଭିଡ଼ ଲାଗି ରହୁଛି। ନିର୍ବାଚନୀ ଖର୍ଚ୍ଚ ନେବା ପାଇଁ ଦଳୀୟ କର୍ମୀଙ୍କର ଲମ୍ବା ଲାଇନ୍ ରାସ୍ତା ଉପରୁ ଯାଉଛି ପ୍ରଥମ ମହଲାରେ ଥିବା ଶଶୀଙ୍କର ବେଡରୁମ୍ ପର୍ଯ୍ୟନ୍ତ। ଦଳୀୟ କର୍ମୀଙ୍କର ବିଶ୍ୱାସ ଜିତି ପାରୁନାହାନ୍ତି ଶଶିଭୂଷଣ। ଅନ୍ୟପଟେ ଦଳୀୟ କର୍ମୀ ତାଙ୍କ ଉପରେ ଭରସା କରିପାରୁନାହାନ୍ତି। ଏ ଦୁଇ ଜଣଙ୍କ ଭିତରେ ପୁରା ମଝିରେ ଅଛନ୍ତି ଯିଏ ସେଇଥିପାଇଁ ସବୁ ଦାୟିତ୍ୱ ତୁଲାଇବାକୁ ଚାହୁଁଛନ୍ତି। ଶଶୀ କାଳେ ନିର୍ବାଚନୀ କାର୍ଯ୍ୟାଳୟରେ କବାଟ କିଳି ରହୁଥିବା ଅଭିଯୋଗ ହେଉଛି। ଭେଟିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି କର୍ମୀ। କେନ୍ଦ୍ରାପଡ଼ା ବିଧାନସଭା ଆସନ କଥା ଯଦି ଦେଖିବା ଏବଂ ବିଜେଡିର ଷ୍ଟ୍ରାଟେଜି କଥା ଯଦି ଦେଖିବା, ତାହେଲେ ସମନ୍ୱୟର ଅଭାବ ଜଳ ଜଳ ଦେଖାଯାଉଛି। ଦଳୀୟ କର୍ମୀଙ୍କର ବିଶ୍ୱାସ ଜିତି ପାରୁନଥିବା ଶଶୀ ସଂଘର୍ଷ କରୁଥିବା ଦେଖାଯାଉଛି। ସେତିକିବେଳେ କେନ୍ଦ୍ରାପଡ଼ା ଭୋଟରଙ୍କ ପାଇଁ ଗଣେଶ୍ୱର ବେହେରା ବିକଳ୍ପ ହିସାବରେ ସାମ୍ନାକୁ ଆସୁଛନ୍ତି। ଦୁଇଟି ଯାକ କଥା ଯଦି ଆପଣ ଦେଖିବେ, ବଗ ଆଉ ଗଧ, ତେବେ ବଗରେ ଗଣେଶ୍ୱର ବି ଅଛନ୍ତି ଆଉ ଗଧରେ ଗଣେଶ୍ୱର ବି ଅଛନ୍ତି। ଗଣେଶ୍ୱର ଏହି ସିମ୍ପାଥି ଲହର ଭିତରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି। Bureau report, news 7।
ବଗ ଆଉ ଗଧ ଚର୍ଚ୍ଚାର ଉଭୟ ଜାଗାରେ ଗଣେଶ୍ୱର ହିଁ ଅଛନ୍ତି। ତେଣୁ ସିମ୍ପାଥି ଲହର ଭିତରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଗଣେଶ୍ୱର।